ମାନେ କଇଁଚିରେ ହାତ ଦିଅ। ରୁହନ୍ତୁ, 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 ରୁହନ୍ତୁ। ଏ ଗେଟ୍ଟା ଖୋଲିକି ଆସିବେ, ଖୋଲିକି ଆସିବେ। ଦେଇଦିଅ ବାସ୍, ଖୋଲିକି ଆସିବେ।
ଗାଁ ଛାଡ଼ି ସୀମାରେ ଦେଶ ରକ୍ଷା ପାଇଁ ସେ ଯବାନ ଡ୍ୟୁଟି କରନ୍ତି ଏବଂ ଯେତେବେଳେ ବାପାଙ୍କର ଦେହାନ୍ତ ହୋଇଥିଲା ସେତେବେଳେ ଗାଁକୁ ଆସିଥିଲେ ଏବଂ ଅନ୍ତିମ ସଂସ୍କାର ସମୟରେ ଦେଖିଥିଲେ ଗାଁର ମଶାଣିରେ ଅନେକ ଅବ୍ୟବସ୍ଥା, ଆଉ ସେତେବେଳେ ମନକୁ ବାଧାପ୍ରାପ୍ତ ହୋଇଥିଲା ଏବଂ ଯେଉଁଭଳି ଭାବରେ ନିଜ ଗାଁର ଉନ୍ନତିକରଣ ଏବଂ ବାହାରେ ଚାକିରି କଲେ ମଧ୍ୟ ଗାଁର ଦାୟିତ୍ୱକୁ ଭୁଲି ନାହାନ୍ତି ବାଲେଶ୍ୱରର ଆଶିଷ କୁମାର। ଆଜ୍ଞା, ଆମେ ଦେଖୁଛୁ ଆପଣ ଭାରତୀୟ ସେନାରେ ଜଣେ କାର୍ଯ୍ୟରତ ଅଧିକାରୀ, କମ୍ପାନୀ ହାବିଲଦାର ଭାବରେ, ଏବଂ ଆଜି ଯେତେବେଳେ ଗାଁର ଇଏ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, କାହିଁକିନା ଆମେ ସମସ୍ତେ ବାହାରେ ଅନେକ ଗାଁରେ ଅନେକ ଯୁବକ ଥାଆନ୍ତି, ବାହାରେ ବଡ଼ ବଡ଼ ଚାକିରି କରନ୍ତି, କିନ୍ତୁ ଗାଁ ପ୍ରତି ଯେଉଁ ଆମର କର୍ତ୍ତବ୍ୟ ଥାଏ ସେଇ କର୍ତ୍ତବ୍ୟ ଆପଣ ଆଜି ଲିଭାଉଛନ୍ତି। ଗାଁରେ ଆସୁଛନ୍ତି, ଏକ ସୁନ୍ଦର ମଶାଣି ଆପଣ ତାକୁ ଯେଉଁ ମଶାଣି ଅବ୍ୟବସ୍ଥା ଭାବରେ ଥିଲେ ତାକୁ ସଜାଡ଼ିଲେ ଏବଂ ସୁନ୍ଦର ଭାବରେ ଏଠି ସଜେଇଛନ୍ତି। କେମିତି କ'ଣ ଇଏ ମନକୁ ଆସିଲା?
ଏଇଟା ଆକ୍ଚୁଆଲି ମୋ ମନକୁ ଆସିଥିଲା 2018ରେ, ଯେବେ ମୋ ବାପା ଡେଥ୍ କରିଯାଇଥିଲେ, ମୁଁ ଏଠିକି ନେଇକି ଆସିଥିଲି। ତ ଆସିଲା ପରେ ମୋତେ ଟିକେ ଫିଲ୍ ହେଇଥିଲା କି ଥୋଡ଼ା ଅନଡିସିପ୍ଲିନ୍ ଟାଇପ୍ର ଥିଲା ଏ ଜାଗାଟା। ଆଉ ମୁଁ ଦେଖିଲି ଯେ ଟିକେ ମୋତେ ଟିକେ ଫିଲ୍ ହେଲା, ଯେଉଁ ଜିନିଷଟା ମୋ ବାପା ସହିତ ହେଲା ସେଟା ସମସ୍ତଙ୍କ ସହିତ ହେଉଥିବ, ସେଟା ମୁଁ ଭାବିଲି। ମୁଁ କହିଲି କାହିଁକି ନା ଆମେ ମୋ ନିଜ ତରଫରୁ ଗୋଟେ କିଛି କରିବି। ତ ବହୁତ ବଡ଼ ଡିସିସନ୍ ଥିଲା। ଆଉ ଏଇଟା ମୋ ମନକୁ କାହିଁକି ଆସିଲା ସେଟା ମୁଁ ଜାଣିନି, ଉପରବାଲାଙ୍କ କିଛି ଥିବ ଲୀଳା। ଆସିଲା ତାପରେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ଗୋଟେ ପୂଜା ପାଠ କରିଥିଲେ ପାଖାପାଖି ଆପ୍ରୋକ୍ସିମେଟଲି 8 ମନ୍ଥ ବିଫୋର୍। ତାପରେ ଆମେ କରିକି ବହୁତ ମୋ ସାଙ୍ଗମାନେ ବହୁତ ଏଥିରେ ମୋତେ ସପୋର୍ଟ କରିଛନ୍ତି। ସବୁଠାରୁ ଯିଏ ବେଶୀ ମୋତେ ସପୋର୍ଟ କରିଛନ୍ତି ଇଏ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ପରିଡ଼ା, ବହୁତ ଲାଗିଛନ୍ତି। ତ ଆମେ ସବୁ ମିଶିକି ଆମେ କିଛି ଗ୍ରୁପ୍ ଥିଲୁ, ମିଶିକି ଏଟା କଲୁ। ଆଉ
ଆପଣ ବର୍ତ୍ତମାନ କୋଉ ରାଜ୍ୟରେ ବା କୋଉଠି ଆପଣ କାର୍ଯ୍ୟରତ ଅଛନ୍ତି?
ମୋର କାଶ୍ମୀର ଅଛି।
ଆଚ୍ଛା, ଇଏ ବିଦେଶରେ ରହିବା ଏବଂ ଗାଁ ପ୍ରତି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଥାଏ, ସେ କର୍ତ୍ତବ୍ୟକୁ ଆଜି ଯେତେବେଳେ ନିର୍ବାହନ କରୁଛନ୍ତି, ଆପଣଙ୍କର ଧର୍ମପତ୍ନୀ ମଧ୍ୟ ସାଥିରେ ଥିଲେ, ଆଜି ଯେତେବେଳେ ଉଦ୍ଘାଟନ କଲେ, ମନକୁ କେମିତି କ'ଣ ଆଜି ଆନନ୍ଦିତ ଶେଷରେ?
କାଶ୍ମୀର ଅଛି, ପ୍ରପର କାଶ୍ମୀର। ଆନନ୍ଦିତ ବହୁତ, ମତଲବ ଖୁସି ଅଛି ବହୁତ ମୁଁ, କିନ୍ତୁ ବହୁତ ବହୁତ ମୁଁ ଅଛି ଖୁସି। ଆଉ ମାନେ ମୁଁ I feel myself so proud because ମୋ ଦ୍ୱାରା ଏଇ କାମଟା ହେଲା। ଆଉ କାହିଁକି ହେଲା, ଉପରବାଲାଙ୍କ କଥା ଥିଲା। ତାପରେ ମୁଁ ଆକ୍ଚୁଆଲି ଦେଖିଲି ଯେ ମୁଁ ହେଉଛି ଦେଶର, ମୋ ମାତୃଭୂମି ଭାରତ, ତ ଯେହେତୁ ମୁଁ ଦେଶର ସୈନିକ, ସେଇ ହିସାବରେ ମୁଁ ଦେଶର ପୁତ୍ର, ତ ଜନ୍ମ ହୋଇଛି ଏଇଠି ଏ ଗାଁରେ, ତ ତାକୁ ବେସ୍ କରିକି ଏଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଜାଗା। ଆମେ ଯେଉଁଠି ବି ଥିଲେ ଲାଷ୍ଟରେ ଏଠିକି ଆସିବା, ଏଠିକି ଆସିବା। ତେଣୁକରି ମୁଁ ଚାହିଁଲି ମୋର ଯେତେବେଳେ ଯାହା କିଛି ଶେଷ ସମୟ ଆସିବ, ମୁଁ ଗୋଟେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ କାହିଁକି ନ ଯିବି। ଏଇଟା ଗୋଟେ ମୋର ଆଶା ଥିଲା, ଆଉ ଏଇଟା ଆଜି କମ୍ପ୍ଲିଟ୍ ହେଇଗଲା। ତାପରେ ଆଗକୁ ଦେଖିବା କ'ଣ କେମିତି।
ବିଦେଶରେ ସୀମାରେ କାଶ୍ମୀରରେ ରହି ମଧ୍ୟ ଆପଣ ଗାଁ ମାଟି ଗାଁ ବାସ୍ନାକୁ ଭୁଲି ପାରୁନାହାନ୍ତି, କିନ୍ତୁ ତାପରେ ବି ଏତେ ସବୁ ଭିତରେ କ'ଣ କ'ଣ ଏଠାରେ ଆପଣ, ଆମେ ଦେଖୁଛୁ ଗଛ ଲଗା ହେଇଛି, ନୂଆ ବାଉଣ୍ଡ୍ରି ତିଆରି କଲେ ଏବଂ ବିଭିନ୍ନ ପ୍ରକାର କ'ଣ କ'ଣ ଉନ୍ନତିକରଣ କାର୍ଯ୍ୟ କରିଛନ୍ତି?
ଏଇଟା ଆକ୍ଚୁଆଲି ଆଗରୁ ଚିହ୍ନି ହେଉନଥିଲା, ପୁରା ୱାନ୍ ଟାଇପ୍ ଅଫ୍ ଜଙ୍ଗଲ ଟାଇପ୍ର ଥିଲା, ଏଇଟା କିଛି ନଥିଲା, ପୁରା ଜଙ୍ଗଲ। ଏ ଯାହା ଦେଖୁଛନ୍ତି ଏଇଟା ଟୋଟାଲି ଅପୋଜିଟ୍ ଜାଗା ଥିଲା, ଜଙ୍ଗଲ ଗଛପତ୍ର। ଏଇଠି ଆମେ ଯେଉଁ ରାସ୍ତାରୁ ଏ ଜାଗାଟା ବି ଦେଖାଯାଉନଥିଲା। ଏଥିରେ ବହୁତ ପରିଶ୍ରମ ଲାଗିଛି। ଫାଷ୍ଟ ତ ଆମେ ବାଉଣ୍ଡ୍ରି କଲୁ, ତାପରେ ଏଇଟା ପୁରା ଜେସିବି ଲଗେଇକି ପୁରା କ୍ଲିନ୍ କରାଗଲା। ବହୁତ ଏଠି ଅନାବନା ଗଛ ଥିଲା, ତାକୁ ସବୁ ସଫା କରାଗଲା। ଏଇଠି ବହୁତ ମାଟି ବି ପଡ଼ିଛି, ଆଉ ଏଇଠି ଫୁଲ ତ ବହୁତ ଲାଗିଛି, ଫୁଲ ଗଛ ଆପଣ ଦେଖିପାରୁଥିବେ କେତେ ଟାଇପ୍ର ଫୁଲ ଲାଗିଛି। ଯୋଉ ଟାଇପ୍ର ଲାଗିଛି ନା, ଏଇଟା ମାନେ ଏଠି ଟୋଟାଲି ଗୋଟେ ଫୁଲ ଗଛର ପ୍ରଶ୍ନ ହିଁ ନଥିଲା। ଆଉ ଆଗକୁ ଆଉ ବର୍ଷେ ଭିତରେ ଏଇଟା ଆହୁରି ବହୁତ ଡେଭଲପ୍ ହେଇଯିବ, ଆମେ କରିଦେବା।
ଆମ ସହିତ ଅଛନ୍ତି ଆଶିଷଙ୍କର ଧର୍ମପତ୍ନୀ ଅଛନ୍ତି। ଆମେ ଦେଖୁଛୁ କାହାକୁ ଗର୍ବ ଲାଗୁ ନ ଲାଗୁ, ଆପଣଙ୍କୁ ତ ବହୁତ ଗର୍ବ ଲାଗୁଥିବ, କାରଣ ଆପଣଙ୍କ ସ୍ୱାମୀ ବିଦେଶରେ ଦେଶ ସେବା କରନ୍ତି, କିନ୍ତୁ ଗାଁ ମାଟି ଗାଁ ବାସ୍ନାକୁ ଭୁଲି ପାରୁନାହାନ୍ତି, ଗାଁ ପ୍ରତି ଯୋଉ କର୍ତ୍ତବ୍ୟ ସେ କର୍ତ୍ତବ୍ୟକୁ ଭୁଲି ପାରୁନାହାନ୍ତି। ଆଜି ଗାଁକୁ ଫେରିଛନ୍ତି ଏବଂ ଗାଁ ମାଟିର କୋଉଭଳି ଭାବରେ ଉନ୍ନତିକରଣ କରାଯିବ, କେମିତି ଆପଣଙ୍କୁ ବର୍ତ୍ତମାନ ଅନୁଭବ ହେଉଛି?
ଜୟ ହିନ୍ଦ। ଅନୁଭବଟା କେବେ ମାନେ କହି ହୁଏନି, ସେଇଟା ମନ ଭିତରେ ଥାଏ। ଅନୁଭବ ପାଇଁ କିଛି ତାର ଶବ୍ଦ ବି ନଥାଏ। ବାସ୍ ଏତିକି କହିବି, ମୋ ସ୍ୱାମୀଙ୍କ ମୋତେ ତାଙ୍କ ସ୍ୱପ୍ନ ସାଙ୍ଗରେ ମୁଁ ତାଙ୍କ ଯାହା ସ୍ୱପ୍ନ ଥିଲା ତାଙ୍କ ପାଦ ସାଙ୍ଗରେ ମୁଁ ପାଦ ମିଳେଇକି ଚାଲିଛି। ତାଙ୍କ ଯାହା ଆଗକୁ ସ୍ୱପ୍ନ ଅଛି, ଯାହା ବି ସେ କରିଛନ୍ତି କି ଆଗକୁ ଯାହା ବି ସେ କରିବେ, ତାଙ୍କ ସାଙ୍ଗରେ ମୁଁ ସବୁଦିନ ରହିଛି ଆଉ ରହିବି। ଆଉ ଆପଣ କହିଲେ ଯେ ହଉଛୁ ଆପଣ କେମିତି ଲାଗୁଛି, ସେ ଗୋଟେ ଉତ୍ତର ଦେବି, ଅନୁଭବଟା ମୁଁ କିଛି କହିପାରିବିନି, ଏବେ ମୁଁ ଶବ୍ଦ ଶୂନ୍ୟ ହେଲା।
ଯୋଉଟା ଆପଣ ଶବ୍ଦରେ କହିପାରିବେନି।
ଆଉ ଭଲ ଲାଗୁଛି, ଆମେ କିଛି ତ ମଣିଷ ଦୁନିଆକୁ ଆସିଛି, କିଛି ତ ତାର କରିକି ଯିବ। କିନ୍ତୁ ଏଇଟା ଯେ ମୁଁ କରୁଛି କି ମୋ ଦ୍ୱାରା ହଉଛି, ଏଇଟା କିଛି ନୁହେଁ। କରିବା ଲୋକ କରୁଛନ୍ତି, ଆମେ ମାତ୍ର ମାଧ୍ୟମ।
ମାଧ୍ୟମ।
ଗ୍ରାମବାସୀ ବୃନ୍ଦ ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ଗାଁ ପ୍ରତି ଯେଉଁମାନେ, ଆମେ ଅନେକ ଗାଁରେ ଅନେକ ପିଲା ଥାଆନ୍ତି, ଯୁବକ ଥାଆନ୍ତି, ଯେଉଁମାନେ ବଡ଼ ବଡ଼ ଚାକିରି କରନ୍ତି, ବିଦେଶରେ ରୁହନ୍ତି, କିନ୍ତୁ ତାଙ୍କର ଗାଁ ପ୍ରତି ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପ୍ରାୟତଃ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ଆପଣଙ୍କ ଗାଁର ଯବାନ ଯିଏ ଦେଶ ସେବା କରନ୍ତି, କିନ୍ତୁ ଗାଁ ମାଟି ଗାଁ ବାସ୍ନାକୁ ଭୁଲି ପାରୁନାହାନ୍ତି। କେମିତି ଆପଣମାନଙ୍କୁ ଅନୁଭବ ହେଉଛି ଏବଂ ଯେତେବେଳେ ଆଜି ଗାଁର ପୁଅ ଗାଁକୁ ଫେରି ଆଜି ଗାଁର ଉନ୍ନତି ପାଇଁ ହାତ ବଢ଼ାଇଛି, କେମିତି କ'ଣ?
ଇଏ ତ ଆଙ୍କ ଭୁଲି ହେବନି। ଆଙ୍କର ଅବଦାନ ଏଠି ବହୁତ। ସେ କିଛି ସବୁଟା ସେ ଖର୍ଚ୍ଚ କରିଛନ୍ତି। ଆଉ ଏ ଯେଉଁ ଯେତିକି ତାର ପରିଷ୍କାର ପରିଚ୍ଛନ୍ନ, ତାକି ମାଟି ପଡ଼ିଆ ଏଗୁଡ଼ା ସବୁ ଖର୍ଚ୍ଚ ଇଏ କରିଛନ୍ତି। ଆମେ ଯାହା ବି କହିଛେ, ସେ ଆମକୁ ତାର ରଖିଛନ୍ତି। ସବୁ ତ ମନ୍ଦିର କିଏ କରୁଛୁ, କିଏ ଇଏ କରୁଛୁ, କିନ୍ତୁ ମଶାଣି କିଏ ମନ ଦିଅନ୍ତିନି। ଇଏ ଆମର ଗୋଟେ ସାଙ୍ଗ, ଯାହାକି ସେ ମଶାଣି ପରିବର୍ତ୍ତନ କରିବ, ତାର ବ୍ୟବସ୍ଥା ସେ କରିଛନ୍ତି। ଆଗକୁ ଆହୁରି ଉନ୍ନତିକରଣ ହେବ, ଆଉ ଗୋଟେ ବଗିଚା ଟାଇପର କରାଯିବ। ଯେ ବୈକୁଣ୍ଠପୁର ଲେଖା ହେଇଛି, ସେ ବୈକୁଣ୍ଠପୁର ଆମେ କରିକି ଦେଖେଇବା। ଏଇଟା ଆଉ କ'ଣ ସ୍ୱପ୍ନ।
ଶେଷରେ ବୈକୁଣ୍ଠପୁର ଗଢ଼ି ଦେଇଛନ୍ତି। ନା କୌଣସି ନେତା ପାଖରେ ହାତ ପାତିଛନ୍ତି, ନା କୋଉ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଛନ୍ତି, କିନ୍ତୁ ନିଜର କର୍ତ୍ତବ୍ୟ ଦେଶ ସେବା କରି ମଧ୍ୟ କିଭଳି ଭାବରେ ଗାଁ ପ୍ରତି ଥିବା କର୍ତ୍ତବ୍ୟକୁ ନ ଭୁଲି ଗାଁରେ ପହଞ୍ଚି ଗାଁର ଉନ୍ନତିକରଣ କରିବା ପାଇଁ ଆଶିଷ, ଯିଏ ଭାରତୀୟ ସେନାର ଯବାନ ରହିଛନ୍ତି, ସିଏ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଗାଁରେ ଏକ ସୁନ୍ଦର ମଶାଣି ଗଢ଼ି ତୋଳିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।